ଥରେ ଗୋଟିଏ ଜଙ୍ଗଲରେ ସିଂହଟିଏ ତା ଗୁମ୍ଫା ନିକଟରେ ବିଶ୍ରାମ ନେଉଥାଏ।
ସେଇ ସମୟରେ କ'ଣ ହେଇଛି ନା, ଗୋଟିଏ ମୂଷାଟି ଦୌଡ଼ି ଦୌଡ଼ି ଆସି ସିଂହର ନିକଟରେ ଆସି ପହଞ୍ଚିଗଲା। ସିଂହଟି ପଚାରିଲା ମୂଷାକୁ, କ'ଣ ହେଲା? ମହାରାଜ, ମୋତେ ରକ୍ଷା କରନ୍ତୁ ମହାରାଜ, ବିଲେଇଟି ମୋତେ ଖାଇବା ପାଇଁ ମୋତେ ପଛରୁ ଗୋଡ଼ାଉଛି, ମୋତେ ରକ୍ଷା କରନ୍ତୁ ମହାରାଜ। ବିଲେଇଟି କ'ଣ କଲା ନା, ମୂଷାଟାକୁ ଗୋଡ଼ାଇ ଗୋଡ଼ାଇ ଯାଇ ଶେଷରେ ସିଂହ ଆଉ ମୂଷା ଥିବା ଜାଗାରେ ପହଞ୍ଚିଗଲା।
ସିଂହ କହିଲା,
ଏ ଦୁଷ୍ଟ ବିଲେଇ, ତୋର ଏତେ ସାହସ!
ମହାରାଜ, ମହାରାଜ, ମୋତେ ଏଇଥରକ ଛାଡ଼ି ଦିଅନ୍ତୁ ଟି, ବିଲେଇ କହିଲା। ସିଂହଟି କହିଲା, ଠିକ ଅଛି, ଏଥର ତୁ ଯା ବିଲେଇ। ବିଲେଇଟି ଏହା ଶୁଣି ଖୁସି ହୋଇ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଏମିତି ଅନେକ ଦିନ ବିତିଗଲା। ଆଉ ଦିନେ ସିଂହଟି ବଣରେ ବୁଲୁଥାଏ। ଗୋଟେ ଶିକାରୀଟିଏ ଫାଶ ବସେଇଥିଲା ଶିକାର ପାଇଁ। ସେଇ ଫାଶରେ ଫସିଗଲା ସିଂହ। ସିଂହ ଚିତ୍କାର କରିକି ଡାକିଲା। ସିଂହର ଚିତ୍କାର ଶୁଣି ମୂଷା ଗାତରୁ ବାହାରି ଦୌଡ଼ି ଦୌଡ଼ି ଆସି ସିଂହ ଫସି ଯାଇଥିବା ସେ ଫାଶ ପାଖରେ ଆସି ପହଞ୍ଚିଗଲା। ମୂଷାଟି କ'ଣ କଲା ନା, ତାର ଧାରୁଆ ମୁନିଆ ଦାନ୍ତରେ ସିଂହର ଗୋଡ଼ ଫସି ଯାଇଥିବା